ନଦୀ ସହି କିଛି। ଆଜି ପୁତ୍ର, ନାତି, ଭ୍ରାତୃ ସମସ୍ତେ ଆଜି ଯମପୁରେ ଗଲେ। ଏକାକୀ ଲଙ୍କାପୁରେ ଲଙ୍କାପତି ଥୁଣ୍ଟା ବରଗଛ ପରି ଦଣ୍ଡାୟମାନ।
ଆଉ ଏକା ହୋଇ କୈଳାସ ଉପାଡ଼ିଲେ। ଆଉ ଦେବତାଙ୍କୁ ଆଣି ଖଟାଇଲି ପାଦ ତଳେ।
ଏକା ହୋଇ ଏଇ ବିଂଶ ଭୁଜରେ କୈଳାସ ପର୍ବତକୁ ହେଳାରେ ଉତ୍ପାଟନ କରିଥିଲି। 33 କୋଟି ଦେବତାଙ୍କୁ ପାଦ ତଳେ ଖଟେଇଥିଲି। ଆଜି ସେମାନେ ଆଜି ମୋତେ ଦେଖିଲେ ହାସ୍ୟାସ୍ପଦ କରିବେ। ଆଜି ସେଇ ବିଂଶ ଭୁଜ ରାମ ଯୁଦ୍ଧରେ ଆଜି ଶିଥିଳ ହୋଇଛି କି?
ମୂଳ ଥିଲେ ଅବଶ୍ୟ ବଳଇ ଅମ୍ବର, କାଲି ମାରିବି ମୂର୍ଖ ମାନବ।
ଗତସ୍ୟ ଶୋଚନା ନାସ୍ତି। ପୂର୍ବ କଥାକୁ ମୋର ଶୋଚନା କରିବାର ନାହିଁ। ଯଦି ମୁଁ ନିଜେ ବଞ୍ଚିଛି, ତେବେ ଅନେକ ପୁତ୍ର ନାତି ମଧ୍ୟ ଉତ୍ପାଦନ ହୋଇପାରିବେ। କାଲି ପ୍ରଭାତରେ ଶ୍ରୀରାମ, ଲକ୍ଷ୍ମଣ, ବାନର ସେନାଙ୍କୁ ପ୍ରାଣରେ କରିବି ବିନାଶ।
ଚତୁର୍ଦଶୀ ନିଶିରେ ହୋଇଣ ଉଜାଗର, ଚତୁର୍ଦଶୀ ନିଶିରେ ହୋଇଣ ଉଜାଗର, ଶିବାଳୟରେ ବସିଲ ଜାଳିଲା ଜାଗର, ଶିବାଳୟରେ ବସିଲ ଜାଳିଲା ଜାଗର।
ଓମ୍ ଅଗ୍ନିଜବାରୁଣ ତନୁ ଧୃତ ଶକ୍ତି ହେତି ଠାଗୋପରି ସ୍ଥିତ ମୁଦାର ସୁବର୍ଣ୍ଣମାଳ ଜ୍ୱାଳା କଳାପ ପ୍ରବିଶୟତି ସର୍ବଗାତ୍ରಂ ସଚିନ୍ତୟେ ନିଖିଳ ସିଦ୍ଧି ବିଧାନ ପାତ୍ରಂ। ଓମ୍ ଅଗ୍ନୟେ ସ୍ୱାହା। ଓମ୍ ଜାତେ ରୁଦ୍ର ଶିବା ତନୁ ରଘୁରା ପାପକାଶିନୀ ତ୍ୱୟା ଶୃଣ୍ୱା ସନ୍ତମୟା ଗିରିସନ୍ତାଭିଚାକସି ସ୍ୱାହା ଇଦं ରୁଦ୍ରାୟ। ଓମ୍ ଜାତେ ରୁଦ୍ର ଶିବା ତନୁ ରଘୁରା ପାପକାଶିନୀ ତ୍ୱୟା ନସ୍ତନ୍ୱା ସନ୍ତମୟା ଗିରିସନ୍ତାଭିଚାକସି ସ୍ୱାହା ଇଦं ଶିବାୟ। ଓମ୍ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାन् ମୃତ୍ୟୁର୍ମୁକ୍ଷୀୟମାମୃତାत् ସ୍ୱାହା ଇଦं ଶିବାୟ। ହେ ଅଗ୍ନିଦେବ, ହେ ଦେବଦେବ ମହାଦେବ, ଆପଣ ମୋ ଉପରେ ପ୍ରସନ୍ନ ହୁଅନ୍ତୁ। କାଲି ପ୍ରଭାତରେ ନର ବାନରଙ୍କୁ ପ୍ରାଣରେ କରିବି ବିନାଶ। ସେଥିପାଇଁ ଆପଣଙ୍କୁ ମୁଁ କରୁଛି ଆହ୍ୱାନ, ଆପଣ ମୋ ପ୍ରତି ସହାୟ ହୁଅନ୍ତୁ।
ଆଉ ସୈନ୍ୟକୁ ଡକାଇ ନର
ସୈନ୍ୟମାନେ, ସମସ୍ତେ ଯୁଦ୍ଧକୁ ପ୍ରସ୍ତୁତ ହୁଅ।
ଆରେ ବାଜଣା ଛତ୍ର ଚାମର ରହିବ ପଣା।
ଶ୍ରୀରାମ ଲକ୍ଷ୍ମଣ ବେନି ଲକ୍ଷ୍ମଣ ବେନି ଆଗେ
କି ଆଶ୍ଚର୍ଯ୍ୟ! ନର ବାନର ସମସ୍ତେ ଆସି ମୋର ରଥକୁ ଘେରିଲେଣି। ଏଠାରେ ମୋର ଜୀବନ ଯିବ ନିଶ୍ଚୟ। କି କରିବି, କି କରିବି ଏଠାର ଉପାୟ? ନା, ଏକ ଘନି ଯଦି କରିବି ପ୍ରୟୋଗ, ତେବେ ଯାଇ ରହିବ ମୋ ପ୍ରାଣ।
ସତୀବୃନ୍ଦ ମଧ୍ୟରେ ମୌନେ ରହିଲା। ସତୀବୃନ୍ଦ ମଧ୍ୟରେ ମୌନେ ରହିଲା। ଆରେ ଏକ ଘନି କରେ ଧରି କରେ ଧରି ଲୋକେ ବୁଲାଇଲା। ସଭା କରେ ପଦଶି କରେ। ସୁଖରେ ମନ କୋଡ଼ି ଅମଳନି କରେ। ଚାରି ଶହେ। ବୁଝିଲେ ନୟନ। ଭରପୁର କଲେ। ସେବାକୁ କହିଲେ। ବିଭୀଷଣକୁ ଚାହିଁଲ ରାବଣ ଜୟୀ। ଲଙ୍କାରେ ରାଜା ହେ ବାର ବୁଝିବା ଭାଇ। ତୁହି ହୋଇଲୁ ରେ ମୂଢ଼। ତୋର ଭାଙ୍ଗିଲେ ବିହାର।
ରେ ମୂର୍ଖ ବିଭୀଷଣ, ପୁତ୍ର ନାତି ସହିତଙ୍କୁ କପଟେ ମରାଇ ଲଙ୍କାପୁରେ ହୋଇବୁ ରାଜନ, ଏହା ପୁଣି ତୁ ହିଁ ଭାବିଅଛୁ ମାନେ? ଆରେ ମୂର୍ଖ, ଲଙ୍କେଶ୍ୱର ରାବଣ ଲଙ୍କାପୁରେ ଜୀବିତ ଥାଉ ଥାଉ ଲଙ୍କାପୁର ରାଜନ ହେବା ଭୁଲି ଯା ମନରୁ, ମୂର୍ଖ ନିର୍ଦ୍ଦୋଷ।
ଆରେ ସୁଚିରା ମିଛ ଧରି ମୋହନ ପିଟିଲେ। ଆରେ ସୁଚିରା ମିଛ ଧରି ମୋହନ ପିଟିଲେ। ଆରେ ରଣଧାରା ସର ଲକ୍ଷ୍ମଣ ବିନ୍ଧିଲେ। ଆରେ ସର ବସିଲେ ସେ ଶକ୍ତି ମୁଖରେ। ସୂର୍ଯ୍ୟ
ବିଭୀଷଣ, ଲଙ୍କା ପରେ ତୁ କିପରି ହୋଇବୁ ରାଜନ, ଆଜି ଦେଖିବି କେ କରିବ ରକ୍ଷା ଆଜି ମୋହ କବଳରୁ।
ଆରେ ବାଳକ ଲକ୍ଷ୍ମଣ ବେଗେ ଯାଅ ରେ ତୁହି, ଏ ମନ୍ତ୍ର ଶୁଣି ଲକ୍ଷ୍ମଣ।
ସାନୁଜ ଲକ୍ଷ୍ମଣ।
ଲଙ୍କାପତି।
ଶୁଣ ବତ୍ସ, ତୁମେ ହେଉଛ କ୍ଷୀର କଣ୍ଟକ ଶିଶୁ। ତୁମ ସହିତ ମୁଁ କରିବାକୁ ଆସିନାହିଁ ସମର। ଆଜି ଦେଖିବି ଲଙ୍କାପୁରେ ବିଭୀଷଣ କିପରି ରାଜା ହୋଇବ। ଆଜି ତାକୁ ଆଗ ବୁଝିବି ତା କଥା।
ରେ ରେ ନାରୀ ଚୋର, କୃପା କରୁ ବୃଥା ବାକ୍ୟାଳାପ। ଆରେ ଯଦି ଅଛି ଅଙ୍ଗେ ବଳ, ତେବେ ଲକ୍ଷ୍ମଣ ସଙ୍ଗେ କର ସମର। ଜଣାଯିବ, ଆରେ ଜଣାଯିବ ତୁମର ବଳ ବୀର୍ଯ୍ୟ।
ଲକ୍ଷ୍ମଣ!
ଆରେ ବିଭୀଷଣ ମୁଖ
ସାନୁଜ ଲକ୍ଷ୍ମଣ।
ଲଙ୍କାପତି।
ଶୁଣ ବାବୁ, ମୋ କହିବା କଥା, ମୋର ରୋଷ ସହିବାକୁ ପାତ୍ର ନୁହଁ ତୁମେ। ଦେଖ, ଯାହାର ଭୁଲ୍ଲତା ମାତ୍ରକେ ଘୁଞ୍ଚି ଯାଏ ସପତ ସାଗର, ଯାହାର ଧନୁର୍ବାଣେ ପ୍ରକମ୍ପିତ ହୁଏ ସପତ ବ୍ରହ୍ମାଣ୍ଡ, ତାହା ସଙ୍ଗେ ତୁମେ ନ କରତି ବାଦ। ତେଣୁ ଦୟାକରି ଘୁଞ୍ଚି ଯାଅ ଆଜି ମୋର ସମ୍ମୁଖ ନିକଟ।
ଲଙ୍କାପତି, ଲକ୍ଷ୍ମଣ ବିନୁ ତର ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସମସ୍ତେ ଯଦି ଯୁଦ୍ଧକୁ ଆହ୍ୱାନ କରନ୍ତି ଲକ୍ଷ୍ମଣକୁ, ତେବେ କେବେ ହେଲେ ପଛ ଘୁଞ୍ଚା ଦେବ ନାହିଁ ଲକ୍ଷ୍ମଣ।
ଯେତେବାର କହିଲି ଲକ୍ଷ୍ମଣ, ମୋ କଥାକୁ ନ ବୁଝି ଯଦି ତୁମେ କର ରଣ, ଫଳାଫଳ ଅତି ଭୟାବହ ହେବ।
ବୃଥା ବାକ୍ୟାଳାପ ନ କର ପ୍ରୟୋଗ। ଆରେ ଯଦି ଅଛି ଅଙ୍ଗେ ବଳ, ତେବେ ଲକ୍ଷ୍ମଣ ସଙ୍ଗେ କର ସମର।
ଆରେ ଭଗତ ଦେବ ଅନନ୍ତ ମୂରତି। ଆରେ ବିଶ୍ୱକୁ ଛାଡ଼ି ରଖି ନିଜ ପଛ ପତି।
ଲଙ୍କାପତି, ତୁମେ ଆଗୁ ଆଡ଼କୁ ଯାଅ। ଏ ଶକ୍ତି ତୁମ ପକ୍ଷେ ସହ୍ୟ କରିବା ନୁହେଁ ସମ୍ଭବ। ଜାଣିଲି, ଜାଣିଲି, ନିଶ୍ଚୟ ମୋ ପୂର୍ବର ଶାସ୍ତ୍ର ଫଳ। ଏ ଶକ୍ତି ମୁଁ ସହ୍ୟ କରୁଛି। ହେ ପ୍ରଭୁ ରଘୁନାଥ, ମତେ ରକ୍ଷା କର ପ୍ରଭୁ।
ଆରେ ସର୍ବେ ହାହାକାର କରୁ ଭଗବତୀ ଲୀଳା। ଲକ୍ଷ୍ମଣ ସହିତ କହି ନପାରେ ବସିଲା ରାମ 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 ରାମ। ଉଦ୍ୟାନ ଛତ୍ରପ ପ୍ରାୟ କରିଲେ ଲକ୍ଷ୍ମଣ, ଜୟ ଶଙ୍ଖ ଦେଇ ନବାହୁରିଲା ରାବଣ।
ଜରାସଣ୍ଢକୁ ବର୍ଦ୍ଧନ କରି ଲଙ୍କାପୁରକୁ ଫେରି ଯାଉଛ ନା? ଅଛି ଯେବେ ତୁମ୍ଭ ବିଷୟରେ ଶକ୍ତି, ତେବେ ଆସ ଦଶାନନ, ଏ ରାମ ସଙ୍ଗେ ଯୁଦ୍ଧ କର। ଦେଖିବା ଆଜି ତମ ବିଷୟରେ କେତେ ଶକ୍ତି।
ରସିକ ପିନ୍ଧୁଛନ୍ତି ଅନେକ ମାଳାଟ। ଆରେ ବଡ଼ ବାଣ ଧନୁଷ ରସୁର ବସିଲ ପଲକ ଗିଳିଲେ। ଶ୍ରୀରାମ ଯେ ବଡ଼ ଚିନ୍ତା କରିନ ମନ। ଲକ୍ଷ୍ୟ କରେ ଅଶ୍ରୁ ପଡ଼ି ଦିଶଇ ରୁଚିର। ଆଳିନ୍ଦ ପର୍ବତୁ କିବା ବହଇ କାଳିନ୍ଦୀ। ଆସୁଛନ୍ତି ଉଦେ ଘାଟ ଘାଟ କାନ୍ଦି। ହାତ ପଡ଼ିଥିବା ସ୍ଥାନେ ଗିଳିଲେ ବହନ। ଦେଖିଲେ ଲକ୍ଷ୍ମଣ ଅରା ଇଚ୍ଛନ୍ତି ଜୀବନ। ଲକ୍ଷ୍ମଣ ଭୁବନା ପଙ୍କିଳ ଭୂମିର। ଉଠ ଉଠ ବସ ବେଗେ ଧର ଧନୁଷର।
ଲକ୍ଷ୍ମଣ ବାବୁ, ଲକ୍ଷ୍ମଣ ରେ, ଉଠରେ ବାବୁ, ଉଠ। କି ପାଇଁ ଏ ଭୂମି ତଳେ ଶୟନ କରୁଛି ରେ ଲକ୍ଷ୍ମଣ? ଉଠରେ ବାବୁ, ଉଠ।
ଶେଷ ଶଯ୍ୟା ରଖି ନିଦ୍ରା କରୁଣା ବିମାଣି। ଗୋଟେ କିମ୍ବା କଥା ନ କହୁଛୁ ଖେଦ କରି।
ବାବୁ ଲକ୍ଷ୍ମଣ ରେ, କି ପାଇଁ ତୁ ମୋ ଉପରେ ଅଭିମାନ କରି ଶୟନ କରୁଛୁ ରେ ଲକ୍ଷ୍ମଣ? ଏକମାତ୍ର ଶତ୍ରୁ ଏବେ ରହିଅଛି ବାକିରେ ବାବୁ। ସେ ଦଶାନନକୁ ବିନାଶ କରି ତୋ ମାତା ସୀତାଙ୍କୁ ନେଇ ଆମେ ଅଯୋଧ୍ୟାପୁରକୁ ଚାଲିଯିବାରେ ଲକ୍ଷ୍ମଣ। ଉଠରେ ବାବୁ, ଉଠ।
ହନୁମନ୍ତ ଲାଗି ମୁଖକୁ ଚାହିଁଣ।
ଏ ନଳ ନୀଳ ଜାମ୍ବେ ସୁଷେଣ ମୋ ଲକ୍ଷ୍ମଣଙ୍କ ବକ୍ଷରୁ ଶକ୍ତି ଉତ୍ଥାନ କରନ୍ତୁ।
ଆରେ ବଞ୍ଚନି ସଯୁକ୍ତ ଅତି ହସ୍ତ ସେ ନ
ଛାଡ଼, ଛାଡ଼ ତୁମ୍ଭେ ସର୍ପେ, ମୁଁ ଏ ଶକ୍ତି ଉତ୍ଥାନ କରୁଅଛି।
ଅନ୍ୟାୟ ଶ୍ରୀରାମ ଶକ୍ତି କାଢ଼ିଲେ। ସ୍ଥଳେ ଜଳା ପରାଏ ଦେଖିଲେ। ସମସ୍ତଙ୍କ ନରୁ ବହୁଛି ଲୋତକ। କଲେ ଜାନକୀ ନାୟକ। ଲକ୍ଷ୍ମଣ ନେତ୍ର ବିକାଶ ଧରେ। ସମସ୍ତ କଥା ହସ୍ତକୁ ଗଲା ଏକ ବାରେ ମୋ ଭାଇ, ଗଲା ଏକ ବାରେ। ସୂର୍ଯ୍ୟ ବଂଶେ ଭାଗ୍ୟରେ ମୁଁ ଏକା ଯିବା। ସୁଭାଗିନୀ ଉର୍ମିଳାର ରଞ୍ଜନ ରଞ୍ଜିବାରେ ଭାଇ, ରଞ୍ଜନ ରଞ୍ଜିବା।
ଲକ୍ଷ୍ମଣ, ଉଠରେ ବାବୁ, ଉଠ। କି ପାଇଁ ମତେ ଏକା କରି ଚାଲିଗଲୁ ରେ ଲକ୍ଷ୍ମଣ? କି ପାଇଁ ମତେ ଏକା ଚାଲିଗଲୁ?
ପରି ବନ୍ଧୁ ମୋର ତ୍ରିଭୁବନେ ନାହିଁ। ମୋହ ଭାଗ ପରା ତୁହି ଲକ୍ଷ୍ମଣ, ଭାଗ ପରା ତୁହି।
ଲକ୍ଷ୍ମଣ, ତୋ ପରି ଭାଇ ମତେ ତ୍ରିଭୁବନେ ମିଳିବେ ନାହିଁ ରେ ଲକ୍ଷ୍ମଣ। କି ପାଇଁ ମୋ ଉପରେ ଅଭିମାନ କରି ଚାଲିଗଲୁ ରେ ବାବୁ? ଉଠ ବାବୁ, ଉଠ।
ନେତ୍ର ଖୋଲି ଚାହିଁ ଦେଖରେ ଲକ୍ଷ୍ମଣ।
ରଘୁବଂଶେ ଜାତ ଗୁଣ ନୃପତି ନନ୍ଦନ। ଏକା ହୋଇଗଲୁ କେବେ ଅମର ଭୁବନରେ ଭାଇ, ଅମର ଭୁବନ। ବିଶ୍ୱାମିତ୍ର ଜାଗର କାଳେ ସଙ୍ଗୀ ହେଲୁ। ଅରଣ୍ୟକୁ ସଙ୍ଗେ ମୋ ସଙ୍ଗେ ରହିଲୁ ଲକ୍ଷ୍ମଣ, ମୋ ସଙ୍ଗେ ରହିଲୁ।
ଲକ୍ଷ୍ମଣ, ବିଶ୍ୱାମିତ୍ରଙ୍କ ମୁନିଙ୍କ ଜାଗ ରକ୍ଷା କରିବା ପାଇଁ ମୋର ସଙ୍ଗତରେ ତୁ ଗଲୁ। ଅରଣ୍ୟକୁ ଆସିବା ସଙ୍ଗତେ ମୋର ସଙ୍ଗତେ ଆସିଲୁ। କିପାଇଁ ମତେ ଏ ଘୋର ବନସ୍ତରେ ଏକା କରି ଚାଲିଗଲୁ ରେ ଲକ୍ଷ୍ମଣ? କିପାଇଁ ମତେ ବନସ୍ତେ ଏକା କରି ଚାଲିଗଲୁ?
ସ୍ନେହ ବାତ୍ସଲ୍ୟତା କଥା ଜଣାଗଲା ତୋର। ମୋତେ ସଙ୍ଗ ନ କରିଣ ଗଲୁ ସ୍ୱର୍ଗ ପୁରରେ। ମୋର ସ୍ନେହ ଭ୍ରାତା ଭାଇ ତୁହି ରେ ଲକ୍ଷ୍ମଣ। ମୋହର ନିମନ୍ତେ ତୁହି ତେଜିଲୁ ପ୍ରାଣରେ।
ଲକ୍ଷ୍ମଣ, ସବୁ ସମୟରେ ମୋର ସଙ୍ଗତରେ ତୁ ଥିଲୁ ରେ ଲକ୍ଷ୍ମଣ। ଆଜି କି ପାଇଁ, ଆଜି କଣ ପାଇଁ ମତେ ଏକା କରି ତୁ ଯମପୁର ଚାଲିଗଲୁ ରେ ଲକ୍ଷ୍ମଣ? ନେତ୍ର ଖୋଲି ଚାହିଁ ଦେଖରେ ବାବୁ।
ମୁଁ ପୁଣି ଜୀବନ ଧରି ଥିବି କି ଉପାଏ?
ସ୍ୱଦେଶ ଛାଡ଼ିଣ ଗୁଣ ଗଲେ ଅନ୍ୟ ଦେଶ। କଳତ୍ର ବାନ୍ଧବ ନାହିଁ ହୁଅନ୍ତି ବଶ୍ୟରେ। ଅନେକ ଦେଶ ଲୋଡ଼ିଲେ ବୁଲି ବାରମ୍ବାର। ଆଉ କାହିଁ ମିଳିବ ହେ ତୋରି ସହୋଦରରେ।
ଲକ୍ଷ୍ମଣ, ଅନେକ ଦେଶ ବୁଲିଲେ ମଧ୍ୟ ତୋ ପରି ଭାଇ ମତେ ମିଳିବେ ନାହିଁ ରେ ଲକ୍ଷ୍ମଣ। କିପରି ମୋ ଉପରେ ନିଷ୍ଠୁର ହୋଇ ମତେ ଏକା କରି ଚାଲିଗଲୁ ରେ ଲକ୍ଷ୍ମଣ?
ମାଟି ଘଟ ଜଳା ବାଟୁ ଅଲି ଶୂନ୍ୟ।
ଲକ୍ଷ୍ମଣ, ମତେ ପ୍ରଜାଗଣ କଣ କହିବେ ରେ ଲକ୍ଷ୍ମଣ? କହିବେ ଯେ ପାରିଜା ନିମନ୍ତେ ଭାଇକି ପେଶିଲା ବନସ୍ତ। ଲକ୍ଷ୍ମଣ, ମୁଁ ଏପରି ବାକ୍ୟ ସହ୍ୟ କରିପାରିବି ନାହିଁ ରେ ଲକ୍ଷ୍ମଣ। ଉଠ ବାବୁ, ଉଠ।
ଜନକ ନୃପତି ଘରେ ଆଗ ବିଭା ମୋର। ଦଶରଥଙ୍କର ବିଚାର ଆଗ ହୋଇ ଗୁଣ ଗଲୁ ଯମରାଜା ପୁର। ତୁହି କରିଥିଲୁ ବୈଦ୍ୟ, ମୁହିଁ ରୋଗୀ ଜନ, ତୋର ଦିବ୍ୟ ଚିକିତ୍ସାରେ ଥିଲା ମୋ ଜୀବନ। ଅସାଧ୍ୟ ହେବାରୁ ବ୍ୟାଧି ଜାଣି ଛାଡ଼ିଗଲୁ, ବୈଦ୍ୟ ଛାଡ଼ିଗଲେ ନାହିଁ ଯିଏ କିଏ।
ଲକ୍ଷ୍ମଣ, ମୁଁ ପରା ତୋର ଜ୍ୟେଷ୍ଠ ଭ୍ରାତା ଲକ୍ଷ୍ମଣ, ତୁ ହଉଛୁ ମୋର କନିଷ୍ଠ। ମୁଁ ଜ୍ୟେଷ୍ଠ ଭ୍ରାତା ଥାଉ ଥାଉ ତୁ ମୋର କନିଷ୍ଠ ହୋଇ କିପରି ମତେ ଏକା କରି ଚାଲିଗଲୁ ଲକ୍ଷ୍ମଣ? ଲକ୍ଷ୍ମଣ, ମୁଁ ପୁରା ଥିଲି ରୋଗୀ, ତୁ ପୁରା ଥିଲୁ ମୋର ବୈଦ୍ୟ। ରୋଗୀକି ଛାଡି ତୁ କିପରି ଏକାକି ଚାଲିଗଲୁ ଯମର ଭୁବନ ଲକ୍ଷ୍ମଣ?
ସୁଷେଣ ବୋଲନ୍ତି ଶୋକ ଛାଡ଼ ରଘୁରାମ, ବିଷୟ ହଲ କରିବା।
ପ୍ରଭୁ, ଫେରେଇ ଆଣିବି ଲକ୍ଷ୍ମଣ ଜୀବନ, କିନ୍ତୁ ପ୍ରଭୁ ବିଷମୟ କରଣୀ ଅଛି ଗନ୍ଧମାର୍ଦ୍ଦନରେ, ଯଦି ଆଣିଦେବ।
ନିଶ୍ଚୟ ଦେବୀ ସତ୍ୟ ମୋର ବାଣୀ, ଯମରାଜା ଗୁରୁ ବାହୁ ଯାଇ ଦେବୀ ଆଣି।
ପ୍ରଭୁ, ଯଦି ବିଶଲ୍ୟକରଣୀ ଦେବେ, ତାହେଲେ ଯମର ଭୁବନ ଯଦି ଭ୍ରାତା ଲକ୍ଷ୍ମଣଙ୍କ ଜୀବନ ଦେବ, ତାହେଲେ ଫେରାଇ ଆଣିଦେବି ପ୍ରଭୁ।
କହନ୍ତି ସଦାଶିବ ପାର୍ବତୀ ଏବେ ଶୁଣ, ଲକ୍ଷ୍ମଣକୁ ଆଣିବି କହନ୍ତି ସୁଷେଣ। ସୁଷେଣ ମୁଖ ଚାହିଁବ ଅନ୍ତି ରଘୁସୁତ, ବେଗରେ ଔଷଧ ଦିଅ ମୋର ଭ୍ରାତ।
ଶୁଣ ମନ୍ତ୍ରୀ, ଯଥାଶୀଘ୍ର ମୋ ଲକ୍ଷ୍ମଣ ବକ୍ଷରେ ଔଷଧ ଲେପନ କରନ୍ତୁ।
ସୁଷେଣ କହନ୍ତି ଶୁଣିବା ହେ ରଘୁମତି। ଗନ୍ଧମାର୍ଦ୍ଦନରେ ଅଛି ବିଷୟ କରଣୀ।
ଗନ୍ଧମାର୍ଦ୍ଦନରେ। ପ୍ରଭୁ, ରାତ୍ର ପାଇଗଲେ ଘା ହୋଇଯିବ ବାସି, ଲକ୍ଷ୍ମଣ ନ ବଞ୍ଚିବେ ଆଉ। ପ୍ରଭୁ, ଶୀଘ୍ର ତାର କରନ୍ତୁ ଉପାୟ।
ଶୁଣିଣ ବିସ୍ମୟ ହୋଇ ରଘୁକୁଳ ସାଇଁ, ଗନ୍ଧମାଦନେ ଡାକନ୍ତି ଆସ ଘର ପାଇ।
ଆସ ଆସ ଗନ୍ଧମାର୍ଦ୍ଦନ, ଆସ ମୋ ନିକଟକୁ ଆସ।
ଶୁଣ ଗୋ ପାର୍ବତୀ, ହେ ଶୁଣ ଗୋ ପାର୍ବତୀ, ସମସ୍ତଙ୍କୁ ଡାକି ସେବା ବ୍ରହ୍ମଗିରି ଜ୍ଞାନୀ ଯାଇ ବ୍ରହ୍ମାଗିରି ବ୍ରହ୍ମାଗିରି ଜ୍ଞାନୀ ଯାଇ। ନବଳେ ତିନି ରାତ୍ରେ ମୁଁ ଯାଇ ପାରଇ, ହେ ମୁଁ ଯାଇ ପାରଇ। ଦୁଇ ରାତ୍ର କହି କପି ବୋଲେ ଯାଇ ହେବ ତୁହି ରାତି। ନଳ ବୋଲେ ମୋ ଭରସା ତିନି ରାତ୍ରି ପରି, ତିନି ରାତ୍ରି ପରି। ଅଙ୍ଗଦ ଭୋଲାକୁ ଯିବି ରାତ୍ରି ରାମ ଯାଇ ମାନବରେ ସର୍ବେ ମୁଖ ଗୋତିଲ ଭଗି। ସୁଷେଣ କହନ୍ତି ଶୁଣ ବ୍ରହ୍ମାଣ୍ଡ ଭସାଣି, ହେ ବ୍ରହ୍ମାଣ୍ଡ ଭସାଣି। ଆଜ୍ଞା କର ହନୁମାନ ବିନା ଗତି ନାହିଁ ରଘୁ ସୁଖ ନ କହୁବାର ହନୁମନ୍ତ।
ହେ ପ୍ରଭୁ ରାଜୀବ ଲୋଚନ, ହନୁମାନଙ୍କ ବିନା ଏ କାର୍ଯ୍ୟ ଆଉ କେହି କରିବ ନାହିଁ। ଆପଣ ଶୀଘ୍ର ହନୁମାନଙ୍କୁ ଆଜ୍ଞା ଦିଅନ୍ତୁ।
ରଘୁସୁତ ରଘୁସୁତ ନ କହୁବାର ହନୁମନ୍ତ ରଘୁ।
ହେ ହନୁମାନ, ବହୁ ବିପଦରୁ ଆମକୁ ହୋଇଅଛ ସାହା, ଏ ବିପଦରୁ ଆମକୁ ଉଦ୍ଧାର କର।
ପ୍ରଭୁ ବ୍ରହ୍ମାଣ୍ଡ ଠାକୁର, ଦେଶ ପ୍ରତି ଥିବ ଯଦି ବାରେ ଦୟା, ପ୍ରଭୁ ଔଷଧ ଆଣିବା ନୁହେଁ ସମ୍ଭବ। ପ୍ରଭୁ, ଏ ଅଧମ ଦାସର କୋଟି କୋଟି ନମସ୍କାର କରନ୍ତୁ କଣ। ଯାଉଅଛି ମୁଇଁ ଗନ୍ଧମାର୍ଦ୍ଦନ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆରେ ଶ୍ରୀରାମ ଚରଣ ତଳେ ଲଗାଇ ନାସିର। ଆରେ ବର୍ଷା ସପରେ ଗଗନ ଗପିଲା ସକଳ ରାମ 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 ଅନୁଗର ପୂର୍ଣ୍ଣ ରାମ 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 ଅନୁଗର ପୂର୍ଣ୍ଣ ରାମ। ନିଶିକି ଶ୍ରୀରାମ ଦିନ ଏକ ଅତ୍ୟନ୍ତ ନିଗୁଢ଼ ଘୋର ଅନ୍ଧକାରେ ଆଚ୍ଛାଦି ଗୁଡ଼ିକ ଗୀତି କରେ ଗଗନରେ।
ମାତ, ମୋ ଉପରେ ଦୟା କରି ଏକ ରାତ୍ରି ହଉ ଦୀର୍ଘ ରାତି ମାତା, ଏକ ରାତ୍ରି ହଉ ଦୀର୍ଘ ରାତ୍ରି।
ତୋର ପ୍ରସାଦୁ ମୋର ମତି ବସେ ମୋ ଠାରେ ଥିଲା ସାଙ୍ଗ ଦୟା କର।
ହେ ମାତା, ତୋର ଦୟା ହୋଇଲେ ମୋ ଲକ୍ଷ୍ମଣ ପୁନର୍ବାର ଜୀବଦାନ ପାଇବ ମାତା। ମୋ ଉପରେ ଏତିକି ଦୟା କର ମାତା।
ମୋର ଦୃଷ୍ଟି ପଥେ ହେବା ଯାଏ ହନୁମନ୍ତ, ମୋତେ ଦୟା କର ଛାୟା ଦେବୀ କାନ୍ତ।
ହେ ମାତା, ଲକ୍ଷ୍ମଣ ହନୁମାନ ଯାଇଅଛି ଗନ୍ଧମାର୍ଦ୍ଦନ ପାଇଁ, ସେ ନ ଆସିବା ପର୍ଯ୍ୟନ୍ତ କେବେ ବି ଏ ମହିରେ କିରଣ ଛାୟା ପକେଇବୁ ନାହିଁ ମାତ, ପକାଇବୁ ନାହିଁ।
ଆଉ ଏଠୁ ଶୁଣ ଗିରି ନନ୍ଦିନୀ ଶୁନି ରନ୍ଧେ ପାରେ। ଶୁଣ ଗିରି ନନ୍ଦିନୀ ଶୁନି ରନ୍ଧେ ପାରେ। ଶୁଣି ସର୍ବାର ମଙ୍ଗଳ କାଳ ବେଶିଲା।
ମାତୁଳ କାଳନେମି, ମାତୁଳ କାଳନେମି, ଶୀଘ୍ର ଆସ ମୋହର ନିକଟେ। ମାତୁଳ କାଳନେମି,
ଭଣଜା।
କାଲି ଯୁଦ୍ଧରେ ରାମ ଲକ୍ଷ୍ମଣଙ୍କ ସହିତ ଯୁଦ୍ଧ କରିବା ବେଳେ ଲକ୍ଷ୍ମଣଙ୍କୁ ମୁଁ ଶକ୍ତି ଭେଦ କରନ୍ତେ ହନୁମାନ ଯାଉଛି ଗନ୍ଧମାର୍ଦ୍ଦନକୁ ବିଶଲ୍ୟକରଣୀ ଆଣିବା ପାଇଁ। ତେଣୁ ତୁମେ ଯେବେ ତାର ଗତିପଥ ଅବରୁଦ୍ଧ କରିବ, ଏପଟେ ସକାଳ ହେଇଯିବ, ଘା ବାସି ହେଇଗଲେ ଲକ୍ଷ୍ମଣ ପ୍ରାଣ ବିସର୍ଜନ କରିବ। ଏତକ କରିପାରିବ ତ?
ଭଣଜା।
କୁହ।
ଆପଣ ରାଜା ହେଲେ ବି ସମ୍ପର୍କରେ ମୁଁ ଆପଣଙ୍କ ମାମୁଁ।
ହଁ।
ମୋର କିଛି ଗୋଟେ
କିଛି ଦରକାର ଅଛି ତ?
ଆଜ୍ଞା।
ଯାହା ଚାହିଁବ, ତୁମେ ଯାହା ଚାହିଁବ, ଲଙ୍କାରୁ ଅଧେ କହିଲେ ତୁମକୁ ମଧ୍ୟ ଦେଇଦେବି।
ଭଣଜା, ଏ ଲଙ୍କାର ମୋର ଅଧେ ଦରକାର ନାହିଁ।
କଣ ଆବଶ୍ୟକ?
ଏଇ ଚେନ୍ନାଇ ପାଟି ଯୋଉ ସୁନା ପାଚେରୀଟା ଲଙ୍କାରେ ହେଇନି କି, ସେଇଟା ଯଦି ମୋ ନାଁରେ ଟିକେ କରିଦିଅନ୍ତୁ।
ହଁ,
ହନୁମାନ କଣ ମ, ଚାରିଟା ହନୁମାନଙ୍କୁ ମୁଁ ବାନ୍ଧିକି ରଖିବି। କି ଗୁଣି ଶିଖିଛି ଜାଣିଛ ତ? ଆପଣ ଖାଲି ଆଦେଶ ଦିଅନ୍ତୁ।
ଲଙ୍କା ସୁବର୍ଣ୍ଣ ପାଚେରୀଟା ମୁଁ ତୁମକୁ ଦାନ କଲି, ତୁମେ କିନ୍ତୁ ହନୁମାନ ଗତି ପଥ ଅବରୋଧ କରିବ।
ଆପଣ ଏଇଟା ମାନେ ହନୁମାନଙ୍କୁ ମୁଁ ରଖିଲି ବୋଲି ଭାବନ୍ତୁ ଆପଣ।
ତେବେ ଯାଅ।
ହଁ।
ଆରେ ନଦୀ କୂଳେ ଶିବ ସତୀ ଶକ୍ତି ରୂପେ ଶିବ ଶିବ ଜପିଲା। ଓମ ନମଃ ଶିବାୟ, ଓମ ନମଃ ଶିବାୟ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ,
ବନ୍ଦେ ଦେବ ପତି ସୁରଗୁରୁ, ବନ୍ଦେ ଜଗତ କାରଣ, ବନ୍ଦେ ଭୂଷଣ ମୃଗଧର, ବନ୍ଦେ ପଶୂନାଂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବନ୍ଧିମୟ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତଜନସ୍ୟବରଦಂ, ବନ୍ଦେ ଶିବ ଶଙ୍କର। ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଆରେ ନଦୀ କୂଳେ ଶିବ ଶକ୍ତି ମା, ଶକ୍ତି ରୂପେ ଶିବ ଶିବ ଜପିମା। ସେଇ ହ୍ରଦରେ ରହିଛି କୁମ୍ଭୀରୀ, କୂଳ ଉତାରି।
ଏ ବାବା, ଏ ବାବା, ଏ କଣ ଶୁଣୁଛି ନା ନାଇଁ ମ? ଏ ବାବା, ଆରେ ବାବା, ହାଲିଆ ହେଇଯିବନି, ଟିକେ ଆସେ। ଏ ଗଙ୍ଗା ନଦୀ କୂଳେ ଟିକେ ସ୍ନାନ କରି ତୁ ଯୋଉ କାର୍ଯ୍ୟରେ ଯାଉଛୁ ଏ କାର୍ଯ୍ୟ ସିଦ୍ଧି ହବ ବାବା।
କିଏ ଜଣେ ଡାକୁଛି ଶିବଲିଙ୍ଗ ଦର୍ଶନ ନିମନ୍ତେ। ଶିବଲିଙ୍ଗ ଦର୍ଶନ କରିଗଲେ ଯିବା କାର୍ଯ୍ୟ ହେବ ସଫଳ। ଯାଉଛି ତାହାର ନିକଟେ।
ହଉ ଯିବା କାର୍ଯ୍ୟ ହେବ ଶୁଣି ମିଳିଲା ଅଞ୍ଜନାର ବାଳ।
ଏ ବାବା, ଯୋଉ କାର୍ଯ୍ୟରେ ଆପଣ ଯାଉଛନ୍ତି ସେ କାର୍ଯ୍ୟ ସଫଳ ହବ। ଏଇ ନଦୀରେ ଟିକେ ସ୍ନାନ କରି ଆପଣ ଯାଆନ୍ତୁ।
ତାହେଲେ ଆପଣଙ୍କ କହିବା କଥା, ଏ ନଦୀରେ ସ୍ନାନ କରିଗଲେ ମୋର ଯିବା କାର୍ଯ୍ୟ ହେବ ସଫଳ।
ନିଶ୍ଚିତ ନିଶ୍ଚିତ ବାବା।
ତେବେ ଠିକ ଅଛି, ମୁଁ ଯାଉଛି ଏ ଗଙ୍ଗା ନଦୀରେ ସ୍ନାନ କରି ଯିବି।
ଆରେ ଜଳେ ଜଳେ ପସନ୍ଦ ଇଲାକୁ ମିଳିଲେ ଅନୁକୂଳେ ତାହାକୁ ଦେବା। ଆରେ ଜଳେ ପସନ୍ଦ ଇଲାକୁ ମିଳିଲେ ଅନୁକୂଳେ ତାହାକୁ ଦେବା।
ଖା ଖା ଖା, ଏ ମାଙ୍କଡ କିଛି ବୁଦ୍ଧି ନାହିଁ ଆଉ।
ଏ ଭଣ୍ଡ ବାବାଜୀ, ଗଲେ ଯିବା କାର୍ଯ୍ୟ ହେବ ସଫଳ। କିନ୍ତୁ ଦେଖେ, ଏଇ ନଦୀ ଭିତରେ ରହିଛି କୁମ୍ଭରୀ। ଦେଖ କୁମ୍ଭରୀ, ତତେ ଆଜି ମୋ କବଳୁ କେ କରିବ ରକ୍ଷା?
ଖା ଖା ଖା।
ଧରିଣ ତ ସେ ନିଜ ସ୍ୱରୂପ, ନିଜ ସ୍ୱରୂପ। କହେ ମୋଠାରେ ଥିଲା ବ୍ରହ୍ମ ସାପ, ଥିଲା ବ୍ରହ୍ମ ସାପ। ବିଶ୍ୱ ବିଷ୍ଣୁଙ୍କ ତୁମେ ପରିଚାର, ପରିଚାର। ଏ ସାପରୁ ମତେ କଲ ଉଦ୍ଧାର, କଲ ଉଦ୍ଧାର।
ହେ ବୀର, ତୁମ୍ଭେ ନିଶ୍ଚୟ ଅଟ ପ୍ରଭୁ ରଘୁବଂଶ ପତିଙ୍କର ସେବକ। ପୂର୍ବୁ ମୁହିଁ ପାଇ ବ୍ରହ୍ମ ଅଭିଶାପ ଏଇ ନଦୀଏ ହୋଇଅଛି କୁମ୍ଭୀରୀ। ଏବେ ମୋର ବ୍ରହ୍ମଶାପ ହୋଇଲା ମୋଚନ। ମୁଁ ମୋର ନିଜ ସ୍ୱରୂପ ଧରିଅଛି ପ୍ରଭୁ।
ରାବଣର ସେବକ ଏ ଅସୁର, ଏତେ କହି ଚଳିଗଲା ସତର।
ପ୍ରଭୁ, ଏ ଅଟେ ରାବଣର ମାୟାବୀ ଦୈତ୍ୟ। ସେ କପଟରେ ଯତିବେଶ କରି ତୁମ୍ଭର ପଥରୋଧ କଲେ ସୂର୍ଯ୍ୟ ଉଦୟ ହୋଇଯିବେ, ଲକ୍ଷ୍ମଣ ଜୀବଦାନ ପାଇବେ ନାହିଁ। ସେଥିପାଇଁ ତୁମ୍ଭର ପଥ କରେ ସେହି ରୋକ।
ରାକ୍ଷସ, କପଟରେ ମତେ କରିଅଛୁ। ଦେଖ ରାକ୍ଷସ, ତାର ପ୍ରତିଫଳ ମୁଁ କି କରୁଛି। ଦେଖ, ଆଜ ତତେ ମୋ କବଳୁ କେ କରିବ ରକ୍ଷା? ଆଜ ତତେ ପେଶିବି ସମାନ ଭୁବନ।
ଏ ମାଙ୍କଡ ଛାଡ଼ିବନି ଆଜି, ଗଲା ମୋ ସୁନା ପାଚେରୀ। ଏ ମାଙ୍କଡ ଗଲା ଆଜି ମାରିବ ମତେ ଲାଗୁଛି। ଏ ରାଗିକି ନା ନାଲି ପଡିଗଲାଣି ବୋଧେ ଆଉ। ଏ ବାବା, ମାରି ଦିଅ ରେ, ଆର ବର୍ଷ ଦେଖା ଦେଖି ହବା।
କାଳନେମିକୁ ମାରି ଗୋଇଠାଏ ଯେ ହନୁମାନ ଗଲା ସେଠାଏ। କୁମାରୀ ଦଳି ଗଲା ବନ ଯେ ପରବେଶ ହେଲା ହନୁମାନ।
ଏହି ଗୋଟେ ଗନ୍ଧମାର୍ଦ୍ଦନ। ଧନ୍ୟ ତୁମେ ବିଧାତା ପୁରୁଷ, ସାବିତ୍ରୀକୁ ସଙ୍ଗେ ଧରି କର ବିହରଣ। ହେ ପ୍ରଭୁ ରାମଚନ୍ଦ୍ର, ଯଦି ଅଛି ଦାସବାରେ ଦୟା, ତେବେ ବିଧାତା ଅନ୍ତେ ମୁଁ ହେବି ସାବିତ୍ରୀ ରମଣ, ବିହରଣ କରିବି ଏଇ ଗନ୍ଧମାର୍ଦ୍ଦନ। ଆଉ ବିଳମ୍ବରେ ନାହିଁ ପ୍ରୟୋଜନ, ଯାଉଛି ଖଣ୍ଡେ ଶୃଙ୍ଗ ଭାଙ୍ଗି ନେଇଯିବି ପ୍ରଭୁଙ୍କ ନିକଟେ।
ଶୃଙ୍ଗ ଖଣ୍ଡେ ଭାଙ୍ଗି ସତେ ଯୋଜନ ଯେ ମୁଖେ ଧରି ବାହୁଡ଼ିଲା ବନ।
ଦୂତ, କାଳନେମି ଯୁଦ୍ଧରେ ମୃତ୍ୟୁବରଣ କରିଛି। ତୁମେ 10 ଲକ୍ଷ କିଙ୍କର ଗଣ ଶୀଘ୍ର ଯାଅ ଶୂନ୍ୟ ପଥେ, ହନୁମାନ ସହିତ ଜଣ ଜଣ କରି ସଂଗ୍ରାମ କରିବ।
ଆରେ 10 ସହସ୍ର ପଠାଇ ଶୂନ୍ୟ ଶୂନ୍ୟ।
ହନୁମାନକୁ କରିଲେ ବିଟି। ହନୁମାନ ବିଚାରିଲା, ପଡ଼ିଲା ପ୍ରମାଦ।
କଣ କଲେ? ପଡ଼ିଲା ପ୍ରମାଦ। ଏମାନଙ୍କ ସଙ୍ଗେ ଯଦି କହେ ମୁଁ ସମର, ତ ରାତ୍ର ହୋଇଯିବ ଶେଷ, ଲକ୍ଷ୍ମଣଙ୍କ ଘା ହୋଇଯିବ ଆସି। ହେ ପ୍ରଭୁ ରାମଚନ୍ଦ୍ର, ଦାସ ପ୍ରତି କର ଆଶୀର୍ବାଦ। ଯାଉଛି, ଏମାନଙ୍କୁ ପଦାଘାତ କରି ଯିବି ମୋ ପ୍ରଭୁଙ୍କ ନିକଟରେ।
ହନୁମାନ ବିଚାରିଲା ବିଚାରିଲା, ପଡ଼ିଲା ପ୍ରମାଦ।
ଆଶ୍ଚର୍ଯ୍ୟ ଶବ୍ଦ ଶୁଣୁଅଛି କର୍ଣ୍ଣେ। ଭାଇ ଗଲା ଦିନୁ ଶତ୍ରୁ ଭୟ ନଥିଲା ଅଯୋଧ୍ୟାପୁରରେ। କିଏ ସେଇ ବୀର ଗର୍ବର ସହିତ ଅଯୋଧ୍ୟା ଉପରେ କରୁଛି ଗମନ? ଦେଖିବା କେମନ୍ତ ସେ ବୀର, ତାର ନେବା ପରିଚୟ।
ଖସି ପଡ଼ିଲେ, ଖସି ପଡ଼ିଲେ, ଆକାଶ ଆଣ୍ଠୁ ମାରିଲେ, ଖସି ପଡ଼ିଲେ। ପର୍ବତ ମୁଣ୍ଡରେ ଧରି ମୋହନ ଉଠିଲା। ଆରେ ପର୍ବତ ମୁଣ୍ଡରେ ଧରି ମୋହନ ଉଠିଲା। କେତେ ଅଛି କହ ବୋଲି ପଚାରିଲା ପର୍ବତ ମୁଣ୍ଡରେ ଅଛି ମୋହନ ଉଠିଲା। ପର୍ବତ ମୁଣ୍ଡରେ ଧରି ମୁଣ୍ଡରେ ଧରି ମୋହନ ଉଠିଲା।
ଆଉରେ କୁମାର ହରିବୋଲ, ଆଉରେ କୁମାର ହରିବୋଲ, ଜୟ ଶ୍ରୀରାମ।
ଆରେ ପର୍ବତ ମୁଣ୍ଡରେ ଧରି ମୁଣ୍ଡରେ ଧରି ମୋହନ ଉଠିଲା। ଆରେ ଯେତେ ଅଛି କହ ବୋଲି ହନୁମନ୍ତ। ରଥ କେତେ ଅଛି କହ ବୋଲି ପଚାରିଲା ଏ କିମ୍ଭୂତ ଗୁରୁମନ୍ତ୍ର କହେ ହନୁମନ୍ତ।
ହେ ମହାତ୍ମା, ଆଉ ଅଛି କେତେ ରାତ୍ର ମତେ କୁହନ୍ତୁ ବୁଝାଇ।
ଓ, ଏ କଣ ମୋର ବାଟୁଳି ଅଟେ ତ୍ରିଭୁବନ ବିଜୟୀ। ମୋର ବାଟୁଳି ବର୍ତ୍ତି ପୁଣି ପଚାରୁଛି ଅଛି କେତେ ରାତ୍ର। ହେ ମହାତ୍ମା, କିଏ ତୁମେ? ତୁମର ଦିଅ ପରିଚୟ।
ତେବେ କହୁଛି ଶୁଣନ୍ତୁ ମହାତ୍ମା।
ଅଯୋଧ୍ୟାର ରାମ ଦାଶରଥି ନାମ।
ହେ ମହାତ୍ମା, ଅଯୋଧ୍ୟାର ରାଜା ଦଶରଥ ତାଙ୍କ ଜ୍ୟେଷ୍ଠ ପୁତ୍ର ଅଟନ୍ତି ଶ୍ରୀରାମ। ଭାଇ ଭାର୍ଯ୍ୟା ଘେନି କଲେ ବନବାସ। ଲଙ୍କାରେ ରାବଣ ମନୁ ହରିଲା ସୀତାଙ୍କୁ। ଲଙ୍କାରେ ରାବଣ ସହିତ ଯୁଦ୍ଧ କରନ୍ତେ ଶ୍ରୀରାମ ଲକ୍ଷ୍ମଣ। ଲଙ୍କାର ରାବଣ ଲକ୍ଷ୍ମଣଙ୍କୁ କରିଅଛି ଶକ୍ତିଭେଦ। ବୈଦ୍ୟ ସୁଷେଣ ବାନର ନିବେଶେ ଆସିଥିଲି ଔଷଧ ନିମନ୍ତେ। ସେଥିଯୋଗେ କହୁଅଛି ମହାତ୍ମା, ଅଛି କେତେ ରାତ୍ର?
ବୀର
ହେ ମହାତ୍ମା, ତୁମ ପରିଚୟ ମତେ କରନ୍ତୁ ପ୍ରଦାନ।
ହେ ବୀର, କଣ କହିଲ ବୀର? ସିଂହ ନାରୀ ହରିଲା ଶୃଗାଳ, ଗଜାନନ ଗଣ୍ଡା ଦେହ ଭେଦ କଲା। ଏ ବସୁଦ୍ର, ତୁ ରସାତଳ ରେ ଆକାଶ, ତୁ ଛିଡ଼ି ପଡ଼ ରେ ପବନ, ତୁ ଅଚଳ ହୋଇଯା। କଣ ଶୁଣିଲା ଆଜି କର୍ଣ୍ଣ? ସିଂହ ନାରୀ ହରିଲା ଶୃଗାଳ, ଆଉ ମୋ ସାନୁଜ ଲକ୍ଷ୍ମଣ ଶକ୍ତି ଭେଦ ହୋଇଛନ୍ତି। ଏହା ଶୁଣିବା ପୂର୍ବରୁ ମୋ ଛାତି କାହିଁକି ଫାଟି।
ଆରେ ହନୁମନ୍ତ ବୋଇଲା ସେ ପରିଣ ହେ ଶୁଣ।
ଆପଣ ଅଟନ୍ତି ମୋ ପ୍ରଭୁଙ୍କ ସାନୁଜ, ତେବେ ମୋର ନମସ୍କାର କରନ୍ତୁ କଣ? ହେ ଶ୍ରୀରାମ ସାନୁଜ, ସେପରି ନ ହୋଇଣ ଲକ୍ଷ୍ମୀଙ୍କ ନିମନ୍ତେ ସିନ୍ଧୁ ହୋଇଛି ମନ୍ଥନ। ଆଉ ମଧ୍ୟ ଗଙ୍ଗା ପାଇଁ ହସ୍ତିଦନ୍ତ ମେରୁଗିରି ହୋଇଛି ଉତ୍ପାଟନ। ସେପରି ନ ହୋଇଣ।
ହନୁମନ୍ତ ଭଗବନ୍ତେ କହିଲେ ଭରତ, ହେ କହିଲେ ଭରତ।
ଏ ହନୁମାନ, ମୋ ବାଟୁଳି ଅଟେ ତ୍ରିଭୁବନ ବିଜୟୀ। ମୋ ବାଟୁଳିରୁ ଆଜି ପର୍ଯ୍ୟନ୍ତ କେହି ବର୍ତ୍ତି ନଥିଲେ, ତୁମେ ଆଜି ମୋ ବାଟୁଳିରୁ ବର୍ତ୍ତିଛ। ଏ କଥା ଏ 14 ବ୍ରହ୍ମାଣ୍ଡରେ କାହା ଆଗେ ନ କରିବ ପ୍ରକାଶ। ଏହା ମୋର ସତ୍ୟ ସତ୍ୟ ତ୍ରିବାର ସତ୍ୟ।
ହେ ଶ୍ରୀରାମ ସାନୁଜ, ମୁଁ ଅଟେ ଶ୍ରୀରାମଙ୍କ ଦାସ, ନାମ ମୋର ଅଟୁ ହନୁମନ୍ତ। ବୀରମାନଙ୍କ ମଧ୍ୟ ଅଟ ଅଗ୍ରଗଜ। ଆପଣଙ୍କ ବାଟରୁ ହେଲି ମୂର୍ଚ୍ଛିତ, ଏହା କେଉଁଠାରେ ନ କରିବେ ପ୍ରକାଶ। ଏହା ତୁମ୍ଭ ଆମ୍ଭ ରହିଲା ଶପଥ।
ନିୟମ କରନ୍ତେ ହନୁମାନ ଗଲା। ନିୟମ କରନ୍ତେ ହନୁମାନ ଗଲା। ଶ୍ରୀରାମ ଭୂମିରେ ପ୍ରଭୁ ସୁଷେଣ ଉଠିଲେ ବେଗ କରିଲେ। ସୁଷେଣ ବୋଇଲେ ଶୁଣ ରଘୁକୁଳ ହେ ରଘୁକୁଳ।
ପ୍ରଭୁ ରାମଚନ୍ଦ୍ର, ବିଶଲ୍ୟକରଣୀ ଆଣିଅଛି ହନୁମାନ, ଶିଳରେ ବାଟି ତାକୁ ଲକ୍ଷ୍ମଣକୁ ଦେବ ଜୀବନ।
ମନଶୀଳ ଯେ ଶିଳାରେ ବାଟିବା ତତ୍କାଳ। ପ୍ରଭୁ, ଏକସ୍ତରୀ କ୍ଷୀର ଆଣି ମନଶିଳରେ ବାଟି ଘାରେ ଲେପ ଦେଲେ ଲକ୍ଷ୍ମଣ ଜୀବିତ ହେବେ। ତମେ ଏକସ୍ତରୀ ଡାକିବା ପାଇଁ ପଠାନ୍ତୁ। ଘା ମୁଖେ ଲେପ ଦେଲେ ଭଲ ହୋଇଯିବ, ଭଲ ହୋଇଯିବ। ଏହା ଶୁଣି ସତୀ ଭୂତ ହୋଇଲେ ରାଘବ ତାହୁଁ ଆଣିଲେ। ଏକ ସତୀ ବିଶଲ୍ୟକରଣୀ।
ହେ ସୁଷେଣ ମନ୍ତ୍ରୀ, କାଉଁଠାରୁ ଆଣିବା ଏକ ସ୍ତନୀ କ୍ଷୀର?
ଶ୍ରୀରାମ ବିକଳ ଶୁଣି ବିଭୀଷଣ କହି, ମୋର ଦେଢ଼ ଶାଶୁ ଝିଅ ତାରା ଦେଇ ସୀତା ପାଶରେ ରହିଅଛି
ଆସିଲେ ନିଶ୍ଚୟ ଦେବ।
ହନୁମାନ ଗଲେ ସେହୁ ଆସିବ ଆସିବ।
ହେ ହନୁମାନ, ଯାଅ ହନୁମାନ, ଲଙ୍କାଗଡ଼େ ଅଛନ୍ତି ତାରା ମହାଦେଇ, ତାଙ୍କୁ ଏହି ସ୍ଥାନକୁ ଶୀଘ୍ର ନେଇ ଆସିବ।
ଏହା ଶୁଣି ଚିନ୍ତା ଜାଣି ଶ୍ରୀ ରଘୁନନ୍ଦନ ମାରୁତି କିଏ ବୋଇଲେ ଶୀଘ୍ର ଆଣିବ। ଆଜ୍ଞା ପାଇ ମାରୁତି ଯେ ବେଗେ ଚଢ଼ିଗଲା, ବେଗେ ଚଢ଼ିଗଲା। ତାରା ମହାଶକ୍ତି କିଏ ବାଟରେ ଭେଟିଲା ଏତେ କହିଏ, ଆସୁଛି ଏହା ଜାଣି ମୁହିଏ।
ହେ ବୀର ପବନ ନନ୍ଦନ, ଲକ୍ଷ୍ମଣଙ୍କର ଶକ୍ତିଭେଦ କଥା ଜାଣିଅଛି ମୁହିଁ, ସେଥିପାଇଁ ଆସୁଅଛି ଏବେ ତୁମ୍ଭରି ସଙ୍ଗତେ।
ଆରେ ହନୁମାନ ତାରା ଶକ୍ତି ଚଢ଼ିଲେ ଶକ୍ତି। ଆଉ ଯହୁଁ ବିଜେ କରିଛନ୍ତି ରଘୁକୁଳପତି ତାଙ୍କୁ ଭେଟିଲେ, ଚରଣରେ ନମିଲେ ଭକ୍ତି। ଶ୍ରୀରାମ ବୋଇଲେ ମାତ ତୁମ୍ଭେ, ଶ୍ରୀରାମ ବୋଇଲେ ମାତ ଉଠ ତୁମ୍ଭେ ବେଗେ, ହେ ଉଠ ତୁମ୍ଭେ ବେଗେ। ସୁଷେଣ ଦେବ କଥା କହିଲେ କବେ ଲକ୍ଷ୍ମଣ ସେ ମନ୍ଦ ବର୍ତ୍ତିବ ଜୟ ଶ୍ରୀରାମ।
ଉଠ ଉଠ ମା। ସୁଷେଣ ମନ୍ତ୍ରୀ, ଏବେ ତ ଏକ ସ୍ତନୀ କ୍ଷୀର ଆସିଗଲା। ଏବେ ମୋ ଲକ୍ଷ୍ମଣ କିପରି ଜୀବଦାନ ହୋଇବ, ଏହାର କରନ୍ତୁ ବ୍ୟବସ୍ଥା।
ବାଉଁଶପୁର ଲକ୍ଷ୍ମଣ ପ୍ରଧାନଙ୍କର ବଡ଼ ପୁଅ ସୁଷେଣ ତାହା ନେଇ ତାରା କନ୍ୟା କରେ ସମର୍ପିଲା ତନୁଖିର ପକାଇ ତୁରିତ।
ଯେଉଁମାନେ ବ୍ରତୀ ଥିବେ ଭଗବାନଙ୍କର ସେଇ ବିଶଲ୍ୟକରଣୀ ପାଇବା ପାଇଁ ଶୀଘ୍ର ଆସି ଏଇଠାରୁ ନେଇଯିବେ। ଆରେ ବାଟି ମହାସତୀ ସୁଷେଣଙ୍କ କରେ ଦେଲେ। ସୁମିତ୍ରା ସୁତ ଗାଁରେ ଔଷଧ ଗାତିଲେ ଗଲା ବଣରେ ଉଠି ଶୀଘ୍ର ବସିଲେ।
ହେ ବୈଦ୍ୟରାଜ ସୁଷେଣ, ଏ ହେଉଛି ବିଶଲ୍ୟକରଣୀ। ଆକୁ ନେଇ ଲକ୍ଷ୍ମଣଙ୍କର ଘାତରେ କରନ୍ତୁ ପ୍ରୟୋଗ, ସଙ୍ଗେ ସଙ୍ଗେ ଲକ୍ଷ୍ମଣ ପାଇବେ ଜୀବନ୍ୟାସ।
ଗଲା ବଣରେ ଉଠି ଶୀଘ୍ର ବସିଲେ। ଗଲା ବଣରେ ଉଠି ଶୀଘ୍ର ବସିଲେ। ଗଲା ବଣରେ ଉଠି ଶୀଘ୍ର ବସିଲେ। ରାମ ଚରଣ ବେନି କଲେ ଦର୍ଶନ। ରାମ ଚରଣ ବେନି କଲେ ଦର୍ଶନ। କୋଳେ ଆଲିଙ୍ଗନ କଲେ କୌଶଲ୍ୟା ନନ୍ଦନ ହନୁମାନ ଗିରି ଚୋରି ଆସିଲା।
ହରିବୋଲ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଗଲା ବଣରେ ଉଠି ଶୀଘ୍ର ବସିଲେ। ଶ୍ରୀରାମ ଚରଣ ବେନି କରି ଦର୍ଶନ। ଶ୍ରୀରାମ ଚରଣ ବେନି।
ଆରେ ସମସ୍ତେ ଆନନ୍ଦ ହୋଇ ଶୁଭ ଗଲେ। ରାବଣ ଚାରେ ଶୀଘ୍ରେ ଜଣାଇ କୋପ କଲାରେ ଦୁଃଖ
ଦୂତ, ଯେଉଁ ଲକ୍ଷ୍ମଣକୁ ଯୁଦ୍ଧରେ ଶକ୍ତି ଭେଦ କରିଥିଲି, ସେ ପୁଣି ଜୀବନ ପାଇଲା। ଜଟାଧାରୀ ମାନବ କି ମନ୍ତ୍ର ସାଧନ କରିଛି ଯେ ଯେତେ ପ୍ରକାର ବାରମ୍ବାର ତାଙ୍କୁ କରିଲେଣି।